Hey friend, welcome to my channel Kalinga Tech XYZ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା। ଆମେମାନେ ଜାଣିଛେ ଯେ କିଛି ଜିନିଷ ୟୁନିକ୍ ଦେଖାଗଲେ ଆମକୁ ଖୁସି ଲାଗେ। ସେଇଭଳି ଆପଣଙ୍କର ହ୍ୱାଟ୍ସଆପ୍ରେ ମଧ୍ୟ ଏମିତି କିଛି ଚେଞ୍ଜେସ୍ କରିବା ଯାହା ଆପଣଙ୍କୁ ଆଉ ଆପଣଙ୍କ ମୋବାଇଲକୁ ମଧ୍ୟ ଗୋଟେ ୟୁନିକ୍ କରିଦେବ। ତାହା ହେଉଛି ହ୍ୱାଟ୍ସଆପ୍ର ଚାଟ୍ର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବା। ବର୍ତ୍ତମାନ ମୁଁ ଯେମିତି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ମଧ୍ୟ ସେମିତି କରିଚାଲିବେ। ତେବେ ଚାଲନ୍ତୁ, ପ୍ରଥମେ ଆପଣ ଆପଣଙ୍କର ହ୍ୱାଟ୍ସଆପ୍କୁ ଫାଷ୍ଟ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ମୁଁ ଚାହୁଁଛି ଯେକୌଣସି ଗୋଟେ କଣ୍ଟାକ୍ଟକୁ ଚୁଜ୍ କରୁଛି। ଚୁଜ୍ କଲା ପରେ ଦେଖନ୍ତୁ, ତାଙ୍କର ପଛପଟ ବ୍ୟାକଗ୍ରାଉଣ୍ଡଟା କେମିତି ଗୋଟେ କଲରଫୁଲ୍ ଦେଖାଯାଉନି, କେବଳ ବ୍ଲାକି ବ୍ଲାକି ଟାଇପ୍ର ଦେଖାଯାଉଛି। ମୁଁ ଚାହୁଁଛି ଏଟାକୁ ଚେଞ୍ଜ କରିବା ପାଇଁ। ତାପରେ କ'ଣ କରିବେ ନା, ରାଇଟ୍ ସାଇଡ଼୍ରେ ଉପର କର୍ଣ୍ଣରରେ ଦେଖନ୍ତୁ, ସେ ତିନିଟିକା ଡଟ୍ ଅଛି, ତାକୁ କ୍ଲିକ୍ କରନ୍ତୁ। କଲା ପରେ ୱାଲପେପରକୁ କ୍ଲିକ୍ କରନ୍ତୁ। ଆପଣ ଆଗରେ ଦେଖିପାରୁଥିବେ ୱାଲପେପର ଲେଖା ହେଇଛି। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଆସିବ। ତଳେ ଦେଖନ୍ତୁ ଲେଖା ହେଇଛି ଚେଞ୍ଜେସ୍, ସେ ଚେଞ୍ଜ ଉପରେ କ୍ଲିକ୍ କରିବେ। ଚେଞ୍ଜ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିବ, ବ୍ରାଇଟ୍, ଡାର୍କ, ସଲିଡ୍ କଲର୍ସ। ଆପଣଙ୍କର ଇଚ୍ଛା ଅନୁସାରେ ଯେଉଁଟାକୁ ଯଦି କରିବେ ସେଇଟା ଚୁଜ୍ କରିବେ। ପ୍ରଥମେ ମୁଁ ଚୁଜ୍ କରୁଛି ବ୍ରାଇଟ୍। ତ ବ୍ରାଇଟ୍ରେ ଆପଣଙ୍କ ପାଇଁ ଏମିତି କଲରଫୁଲ୍ ସବୁ ଫଟୋ ଅଛି। ଆପଣ ଯେଉଁ ଅନୁସାରେ ବା ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁଟା ବ୍ରାଇଟ୍ ଦରକାର ସେଇଟା ଆପଣ ଚୁଜ୍ କରିପାରିବେ। ତାପରେ ଡାର୍କର ଅଛି, ଡାର୍କର ମଧ୍ୟ ସେମିତି କିଛି ଅଛି ଇମେଜ୍ ଗୁଡ଼ା, ସେଗୁଡ଼ା ମଧ୍ୟ ଚୁଜ୍ କରିପାରିବେ ଚାଟ୍ ୱାଲପେପରରେ। ଆଉ ସଲିଡ୍ କଲର୍ ମଧ୍ୟ ଆପଣଙ୍କ କଲର୍ ଅନୁସାରେ ଯେଉଁଟା ବ୍ଲାକ୍ ଥିଲା ସେଇଟା ଆପଣ ଯଦି ରେଡ୍, ବ୍ଲୁ ଯେକୌଣସି କଲର୍ ମଧ୍ୟ ଚୁଜ୍ କରିପାରିବେ। କଲା ପରେ ଆପଣ ତାପରେ ଦେଖନ୍ତୁ ଗୋଟେ ଲେଖା ହେଇଛି, ଫୋର୍ଥ ସେକ୍ସନ୍ ଅଛି ଗୋଟେ ମାଇ ଫଟୋସ୍। ମାଇ ଫଟୋସ୍କୁ କ୍ଲିକ୍ କଲା ପରେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଗୋଟେ ଫଟୋ ଚୁଜ୍ କଲା ପରେ ଆପଣ ଦେଖନ୍ତୁ ଦେଖେଇଛି ସେଟ୍ ୱାଲପେପର। ମୁଁ ଗୋଟେ ଫଟୋ ଚୁଜ୍ କଲା ପରେ ସେଟ୍ ୱାଲପେପର ଦେଖେଇଛି। ତାପରେ ସେଟ୍ ୱାଲପେପରରେ କ୍ଲିକ୍ କରିବେ। ସେଟ୍ ୱାଲପେପର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏମିତି ଆସିବ, ଫର୍ this chaat ରାଜା ଭାଇ, ଆଉ ସେକେଣ୍ଡ ଅପସନ୍ ଅଛି for all chats in dark theme। ତ ମୁଁ ଚାହୁଁଛି ଯଦି ଏଇ ଫଟୋଟା କେବଳ ରାଜା ପାଇଁ, ତାହେଲେ ମୁଁ ଫାର୍ଷ୍ଟ ଅପସନ୍ଟାକୁ ସିଲେକ୍ଟ କରିବି। ଆଉ ଯଦି ଚାହୁଁଛନ୍ତି ଏ ଫଟୋଟା ସବୁଥିପାଇଁ ଚୁଜ୍ କରିବା ପାଇଁ, ତାହେଲେ ଆପଣ ସେକେଣ୍ଡ ଅପସନ୍କୁ ମଧ୍ୟ ଚୁଜ୍ କରିପାରିବେ। ଯେକୌଣସି କଣ୍ଟାକ୍ଟ ଓପନ୍ କରିବେ, ଏଇ ଫଟୋଟା ମଧ୍ୟ ଦେଖେଇବ। ଠିକ୍ ଅଛି। ତ ଏଇ ଟାଇପ୍ର ଦେଖନ୍ତୁ ଗୋଟେ ଓପାସିଟି ଟାଇପ୍ର ଅଛି, ତଳେ ଗୋଟେ ୱାଲପେପର ଡାଇମିଂ ଅଛି। ଆପଣ ଯଦି ତାକୁ କମେଇବେ ତ ସେଇଟା ହେଉଛି ଆପଣଙ୍କ ୱାଲପେପରର ଓପାସିଟିଟା ବେଶୀ ବଢ଼ିଯିବ, ଆଉ ଯଦି ଅଧିକ ବଢ଼େଇବେ ତାହେଲେ ସେଇଟା ଓପାସିଟିଟା କମିଯିବ। ଠିକ୍ ଅଛି, ଏଇ ଅନୁସାରେ ଆପଣ ଚୁଜ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.